ଝରସୁଗୁଡା ଗସ୍ତରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ। ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଝରସୁଗୁଡା ଜିଲ୍ଲା ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା। ଆସନ୍ତାକାଲି ସମ୍ବଲପୁର ଗସ୍ତରେ ଯାଇ ପଶ୍ଚିମ ଓଡ଼ିଶା କୃଷକ ମେଳାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
WDC ଆଉ ଷ୍ଟେଟ୍ର ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଜଏଣ୍ଟ କୋଲାବୋରେସନରେ ହେଉଛି। ଏଥିରେ ବହୁତ ପ୍ରୋଗ୍ରେସିଭ ଫାର୍ମର୍ସ ମାନେ ଆସିବେ, ଯେଉଁମାନେ ଏଗ୍ରିକଲଚର ଫିଲ୍ଡରେ କାମ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ, NGO ମାନେ ଆସିବେ। ଏଗ୍ରିକଲଚର ଆଉ ଏଲାଇଡ୍ ସେକ୍ଟରରେ ଯେମିତି ଫିସରିଜ୍, ଆନିମାଲ ହଜବେଣ୍ଡରୀ ହେଲା, ହର୍ଟିକଲଚର ହେଲା, ଏଇ ସେକ୍ଟରରେ ଯେଉଁମାନେ ଅଣ୍ଟରପ୍ରିନିୟର ମାନେ ଅଲରେଡ଼ି କାମ କରୁଛନ୍ତି ଆମ ଅଞ୍ଚଳରେ, ସେମାନେ ମଧ୍ୟ ଆସିବେ। ଅନେକ ବିଷୟ ଆଲୋଚନା ହେବ, ନୂଆ ତକନିକି ଉପରେ, ନୂଆ ଟେକ୍ନୋଲୋଜି ଉପରେ, ନୂଆ କୌଶଳ ଉପରେ। ତାପରେ ଗଭର୍ଣ୍ଣମେଣ୍ଟର ସମସ୍ତ ସ୍କିମ୍ ଗୁଡ଼ାକ ମଧ୍ୟ ଡିସ୍କସ୍ କରାଯିବ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଗୁଡ଼ାଏ ଫ୍ଲାଗସିପ୍ ସ୍କିମ୍ ଅଛି, ଯାହାଦ୍ୱାରା ଅନେକ ସବସିଡି ଆଉ ଅନେକ ଅନେକ ଟାଇପ୍ର ଫେସିଲିଟେସନ୍ ଦିଆହେଉଛି, ଅନେକ ଗ୍ରାଣ୍ଟ ଦିଆଯାଉଛି। ତ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଇଭେଣ୍ଟ। ସେ ଇଭେଣ୍ଟରେ ଆମର କୃଷି ମନ୍ତ୍ରୀ ମଧ୍ୟ ଯୋଗଦାନ ଦେଉଛନ୍।